କିଏ ସାଙ୍ଗସାଥୀଙ୍କ ସହ ସେଲଫି ନେଉଛନ୍ତି ତ କିଏ ଝରଣା ପାଣିରେ ସ୍ନାନର ମଜା ନେଉଛନ୍ତି। ଏଠି ସଭିଙ୍କ ମୁହଁରେ ଖେଳିଯାଇଛି ହସ। ଆପଣ ଯଦି କେବେ କୋରାପୁଟ ବୁଲିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏ ସ୍ଥାନକୁ ଆସିବାକୁ କେବେ ବି ଭୁଲିବେନି। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥ ପୋଡ଼ଗଡ଼ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ପୁଞ୍ଜିସିଲ ଜଳପ୍ରପାତ। ସବୁଜ ବନାନୀ ପରିବେଶରେ କୁଳୁକୁଳୁ ନାଦରେ ବହିଯାଉଥିବା ପାହାଡ଼ି ଝରଣା ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ପଞ୍ଚପଟ୍ଟମାଳି ପର୍ବତର ପାଦଦେଶରେ ଏହି ଜଳପ୍ରପାତ ବହିଯାଉଛି। ଲାଗୁଛି ଯେମିତି ପ୍ରକୃତି କୋଳରେ ହସୁଛି ପାହାଡ଼ ଓ ଝରଣା। ଆଉ ଏ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଆସିଲୁ, ଭୋଜି କରି ଖାଇଲୁ, ପୁରା ପାଣିରେ ଖେଳିଲୁ, ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ହଁ, ବେଶୀ ଡିପ୍ ନାହିଁ ନା, ତ ଆମେ ଇଜିଲି ପୁରା ସ୍ଲିପ୍ ହେଇଯାଉଛି, ଭଲ ଲାଗୁଛି। ଆଉ ଆମେ ସବୁ ସାଙ୍ଗମାନେ ମିଶିକି ଆସିଛୁ ହଷ୍ଟେଲରୁ।
ବହୁତ ବଢ଼ିଆ ଥ୍ରିଲିଂ ଏକ୍ସପିରିଏନ୍ସ ଥିଲା। ଭାବିଥିଲୁ ରାସ୍ତା ଦେଖିକି କି ଜାଗାଟା ମେ ବି ଟିକେ ଗଡ଼ବଡ଼ ହେଇପାରେ, ବଟ୍ ଏଠି ବହୁତ ପିସ୍ ଥିଲା, ସୁକୁନ ଥିଲା, ଶାନ୍ତି ପୁରା, ଏତେ ଗହଳି ବି ନାହିଁ ଆଉ ଆରାମସେ ସମସ୍ତେ ୱାଟରଫଲ୍ ବି ଏନ୍ଜୟ କରିପାରିବେ।
ଶୀତ ଋତୁ ଆସିଲେ ଏହି ଜଳପ୍ରପାତ ମୁହାଁ ହୁଅନ୍ତି ପର୍ଯ୍ୟଟକ। ଏଠି ପ୍ରକୃତି କୋଳରେ ବଣଭୋଜିର ମଜା ଲାଗେ ଖୁବ୍ ନିଆରା। ତେଣୁ ସପରିବାର ଏଠାରେ ବୁଲିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଝରଣା ପାଣିରେ ସ୍ନାନ କରି ଉଲ୍ଲସିତ ହେଉଛନ୍ତି। ଏହି ଜଳପ୍ରପାତର ବିଶେଷ ଗୁଣ ହେଲା, ଏଠାରେ କୌଣସି ବି ବିପଦ ସଂକୁଳ ସ୍ଥାନ ନାହିଁ। ତେଣୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏ ସ୍ଥାନ ଖୁବ୍ ଲୋକପ୍ରିୟ।
ସହରାଞ୍ଚଳରେ ରହୁଛୁ, ଭିଡ଼ ଭାଡ଼ ଦେଖି, ଗହଳି ଦେଖି ଟିକେ ମନକୁ ପ୍ରଫୁଲ୍ଲ କରିବା ପାଇଁ ଆମେ ଭାବିଲୁ ପୁଞ୍ଜିସିଲଟା ଭଲ ଜାଗାଟା ହେଇଥିବ ବୋଲିକିରି। ଆଉ କିନ୍ତୁ ପ୍ରକୃତରେ ଆସିକିରି ଦେଖିଲା ପରେ ଏଇ ଯେଉଁ ଝରଣାଟା ଏତେ ସୁନ୍ଦର ବହୁଛି, ଏଇ ଯେଉଁ ଜଙ୍ଗଲ ପରିବେଶ ମନଟାକୁ ପୁରା ପ୍ରଫୁଲ୍ଲ କଲା, ଆଉ ପୁରା ନ୍ୟାଚୁରାଲ ରହିଛି ଆଉ ବହୁତ ବଢ଼ିଆ ଲାଗୁଛି।
ଜାଗାଟା ମୁଁ ଆଗରୁ ଜାଣିଥିଲୁ, ଥରେ ଆସିଥିଲି ମୋ ଫ୍ୟାମିଲି ସହିତ ବି। ତାପରେ ଏବେ ଆଉ ଥରେ ମାନେ ସେକେଣ୍ଡ ଟାଇମ୍ ବି ଆସିଛି ମୁଁ। ଭଲ ଲାଗିଲା ବୋଲିକି ତ ସେକେଣ୍ଡ ଟାଇମ୍ ମୁଁ ଆସିଛି ନା। କିଛି ମାନେ ଅସୁବିଧା ବୋଲିକି କହିଲେ ମୋତେ ତ ସେମିତି କିଛି ଲାଗିଲାନି। ଖାଇବା ପିଇବା, ଟ୍ୟୁବୱେଲ୍ ଫିବୱେଲ୍ ସବୁ ଠିକ୍ଠାକ୍ ଅଛି। ଆଉ ପିଲାମାନେ ବେଶ ଏନ୍ଜୟ କଲେ। ହଁ, ଶୀତରେ ତ ଆହୁରି ଭଲ ଲାଗିବ ନା।
କୋରାପୁଟ ନିଜ ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚିତ। ବର୍ଷକ 12 ମାସ ଏଠି ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ଏହି ପର୍ବତମାଳାଙ୍କ ମଧ୍ୟରେ ରହିଛି ଅନେକ ସୁନ୍ଦର ସୁନ୍ଦର ଝରଣା ଓ ଜଳପ୍ରପାତ, ଯାହାକୁ ଦେଖିବାକୁ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ତେଣୁ ଏହି ସ୍ଥାନକୁ ଅପରିଷ୍କାର ନ କରି ସ୍ୱଚ୍ଛ ରଖିବା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ମୁଁ ବହୁତ ଥର ଶୁଣିଛି ପୁଞ୍ଜିସିଲ, ଏଇଟା ପ୍ରଥମ ଥର ଆସିଛି। ଯେତେ ଥର ଯାହା ବି ଶୁଣିଥିଲି ସେଇଟା ସବୁ ସତ ବାହାରିଲା। ଏଇଠି ଲୋକ ସବୁ ଠିକ୍ ଅଛି, ସବୁ ଲୋକ ଆସୁଛନ୍ତି, ଭଲରେ ମାନେ ଭୋଜି କରୁଛନ୍ତି, ବୁଲୁଛନ୍ତି, ଖୁସିରେ ଅଛନ୍ତି। ମାତ୍ର ଗୋଟେ ଜିନିଷ ଦୁଃଖ ଲାଗୁଛି, ଯିଏ ଯାହା ଖାଉଛି ସବୁ ତଳେ ପକାଉଛି, ସବୁ ମାନେ ଜାଗାଟାକୁ ପୁରା ଗନ୍ଧିଆ କରିଦେଉଛନ୍ତି। ବାକି ଜାଗା ସବୁଠୁ ଭଲ ଅଛି। ଓଡ଼ିଶାର ସବୁ ଲୋକ ଏଇଠି ଆସନ୍ତୁ ପୁଞ୍ଜିସିଲ। ଆମର ପୁଞ୍ଜିସିଲ ୱାଟରଫଲ୍ ସବୁଠୁ ସୁନ୍ଦର ଅଛି। ମାତ୍ର ମୁଁ ଆପଣଙ୍କୁ ଗୋଟେ ଆବେଦନ କରିବି, ଆସନ୍ତୁ, ଭୋଜି ଭାତ କରନ୍ତୁ, ଖୁସିରେ ରୁହନ୍ତୁ, ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ମାତ୍ର ଜାଗାକୁ ଗନ୍ଧିଆ କରନ୍ତୁନି।
ଆମର ଡିସେମ୍ବରରେ ଲୋକ ବେଶୀ ଭିଡ଼ ହେବ ସାର୍। ଆମର କେଚଡ଼ା, ବୋଟଲ ଫଟଲ, ଜରି ଫରି ସବୁ ଇଏ ଗେନ୍ଦେ ହେଇଯାଉଛି ସାର୍। ଲୋକ ଭିଡ଼ ହେଉଛି କାହିଁକି? ଆମେ ଟିକେ ସଫା କଲେ ସୁବିଧା ହେବ, ଲୋକ ବି ବେଶୀ ବଢ଼ିପାରିବେ, ଜାଗା ବି ସୁବିଧା ହେବ, ଜାଗା ବି ସିଲେକ୍ଟ ହେବ, ଗାଁ ପୁନସିଲ, ହଁ, ଦେଖ ସୁନ୍ଦର ହେବ, ଗାଁ ବି ଡେଭଲପଡ଼ ହେବ। ଜାଗା ଟିକେ ସୁନ୍ଦର ଦେଖାଯାଉନାହିଁ ସାର୍, ଜାଗା ଟିକେ ସୁନ୍ଦର କରିବାକୁ ପଡ଼ିବ। ଆଗରେ ସୁନ୍ଦର ଥିଲା ସାର୍, ଏବେ ଟିକେ ଇଏ ହେଇଯାଉଛି ଆଉ ମଡ଼ିଆ ଫଡ଼ିଆ କେଚରା ହେଇଯାଉଛି, ବୋଟଲ ଫଟଲ ଭଙ୍ଗା ଭଙ୍ଗି କରୁଛନ୍ତି, ଜରି ଫରି ଯେମିତି ସେମିତି ରହିଯାଉଛି, କେଚରା ହେଇଯାଉଛି ସାର୍। ଜାଗା ଟିକେ ସୁନ୍ଦର କରି ଲୋକ ଟିକେ ଆଇବାକୁ ପଡ଼ିବ, ରାସ୍ତା ଟିକେ ଆଉ ପହଞ୍ଚିବାକୁ ପଡ଼ିବ ସାର୍। ଆଉ ଟିକେ ଅଛି ଗୋଟେ, ହଁ, ପାଖ ହାଫ୍ କିଲୋମିଟର ରାସ୍ତା ଟିକେ ପହଞ୍ଚିବ ସାର୍।
ବୁଲାବୁଲି ପାଇଁ କୋରାପୁଟ ଜିଲ୍ଲାରେ ରହିଛି ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ହେଲେ ଏହି ପୁଞ୍ଜିସିଲ ଜଳପ୍ରପାତ କଥା ଟିକିଏ ନିଆରା। ତ ଦର୍ଶକ ବନ୍ଧୁ, ଆପଣ କେବେ ଏଠାକୁ ବୁଲିବାକୁ ପ୍ଲାନ୍ କରୁଛନ୍ତି? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।